ଚାଳକଙ୍କୁ ରାସ୍ତାରେ ଅଟକାଇ ସେକି ଦେଇଗଲା ମାଗୁଣି ମହାନ୍ତି। ପ୍ରଥମେ ଟ୍ରଲି ଭଡ଼ା ନେଲା, ଆଉ ତାପରେ ପ୍ରାପ୍ୟ ମାଗିଲା ବେଳକୁ ମାଡ଼ ମାରିଲା। ଏଭଳି ମାଡ଼ ମାରିଲା ଯେ ଏ ଯୁବକ ଜଣକ ଆଉ ଉଠି ପାରୁନାହାନ୍ତି। ଏନେଇ ଥାନାରେ ମଧ୍ୟ ଏତଲା ହେଲା, ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାଗୁଣି ପାଖରେ ପହଞ୍ଚି ପାରୁନି ପୋଲିସ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତର ମିର୍ଜାପୁର ଗ୍ରାମର ରବୀନ୍ଦ୍ର ମଳିକ ସେହି ଗ୍ରାମର ମାଗୁଣି ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କର ଟ୍ରଲିରେ ସାମଗ୍ରୀ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ। କିନ୍ତୁ କାମ ସରିବା ପରେ ଟ୍ରଲି ଚାଳକ ରବୀନ୍ଦ୍ର ମଳିକଙ୍କୁ ତାଙ୍କ ପ୍ରାପ୍ୟ ଦେବା ବଦଳରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ମାଗୁଣି ମହାନ୍ତି। ଏଭଳି କିଛି ଥାନାରେ ଅଭିଯୋଗ ହୋଇଛି। ଏଇ ଶୁଣିନିଅନ୍ତୁ ଟ୍ରଲି ଚାଳକ ରବୀନ୍ଦ୍ର ମଳିକଙ୍କ ଅଭିଯୋଗ।
ସେ ଗୋଡ଼େଇକି ମୁଁ ଆସିକିରି ନାରାୟଣ ଆଚାର୍ଯ୍ୟ ଦୋକାନ ପାଖରେ ଟ୍ରଲିଟାକୁ ରଖିଦେଇକିରି ମୁଁ କିନ୍ତୁ ଫୋନ୍ କରୁନି ମୋ ଭାଇ ପାଖକୁ, ସେ ମୋତେ ମାରିବାକୁ ଗୋଡ଼େଇଛି। ସେ ଦୁଇ ଚାରି ପଦ ଭିତରେ ଏଠି ମୋ ଇଜ୍ଜତ ନେଇଛି, ପଇସା ମାଗୁଛି ଭଦ୍ରଲୋକ ଆଗରେ। ତୋତେ ଶଳା ରବି ଶଳା ଭଳିଆ ବାଡ଼େଇକି ମାରିଦେବି କହିଲା। କେଉଁଠି? ଏଠି ଦୋଳମୁଣ୍ଡରେ ସମସ୍ତେ।
ତେବେ ଟ୍ରଲି ଚାଳକ ରବୀନ୍ଦ୍ର ମଳିକ କହିଛନ୍ତି କି ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ଏବେ ଖାଲି ଭରସା ସେ ଭଗବାନଙ୍କୁ କରିଛନ୍ତି। ଏପଟେ ଆମେ ମାଗୁଣି ମହାନ୍ତିଙ୍କର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ହେଲେ ମାଗୁଣି ମହାନ୍ତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେବେ ଦେଖିବାକୁ ରହିଲା ଟ୍ରଲି ଚାଳକ ରବୀନ୍ଦ୍ର ମଳିକଙ୍କୁ କୁଆଖିଆ ଥାନା ପୋଲିସ କେବେ ନ୍ୟାୟ ଦେଉଛି। ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।